ମୋ ଜୀବନର ସବୁଠାରୁ ବଡ଼ ଭୁଲ ହେଲା, ମୁଁ ସମସ୍ତଙ୍କୁ ବହୁତ ନିଜର ଭାବିଦିଏ। ହେଲେ ଏଇଟା ବୁଝେନି କି ସାମ୍ନାବାଲା ମନରେ ମୋ ପାଇଁ କ'ଣ ଅଛି।
ପ୍ରେମ ଜିଦିରେ ନୁହେଁ, ଭାଗ୍ୟରେ ଥିଲେ ମିଳିଥାଏ। ନହେଲେ ସାରା ଦୁନିଆର ମାଲିକ ନିଜ ରାଧା ବିନା ରହିନଥାନ୍ତେ। ତୋତେ ନିଜର କରୁ କରୁ ମୁଁ ନିଜର ଜୀବନକୁ ବର୍ବାଦ କରିଦେଲି। ପାଗଳ, ମୁଁ ଶାନ୍ତି ଖୋଜିବାକୁ ଯାଇଥିଲି, ନିଦକୁ ବି ହଜେଇ ଦେଲି। ଜୀବନର ମଜା ନିଜ ତରିକାରେ ନେବା ଦରକାର। ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ।
ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ, ତେବେ ତୁମେ ଇଗ୍ନୋର କରିବା ଶିଖିଯାଅ। ଜୀବନ ବଞ୍ଚିବା ସହଜ ହେଇଯିବ। ସମସ୍ତଙ୍କୁ ବୁଝେଇବା ଏତେ ସହଜ ହେଇନଥାଏ। ସେଥିପାଇଁ ଯଦି ବୁଝିବାର ଶକ୍ତି ସମସ୍ତଙ୍କ ପାଖରେ ଥାନ୍ତା, ତେବେ ଭଗବାନ ଶ୍ରୀକୃଷ୍ଣ
ମହାଭାରତ ହେବାକୁ ଦେଇନଥାନ୍ତେ।
ଜୀବନରେ ଏମିତି କିଛି କ୍ଷତି ଥାଏ ଯାହା କେବେ ଭରି ନଥାଏ। ମଣିଷ କେବଳ ତାକୁ ଲୁଚେଇବାର କଳା ଶିଖିଯାଏ। ଖୁସି ମାଗିଲେ ମିଳେ ନାହିଁ, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଚାଲି ଆସିବ।
କିନ୍ତୁ ମଣିଷ ଏକଥା ବୁଝିକି ବି ଅବୁଝା ହୁଏ।
ମିଛ ମରିଚିକା ପଛରେ ଥାଇ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ଯାହା ହେଉଛି ତାକୁ ନେଇକି ଚାଲିବାକୁ ପଡ଼େ, ଯାହା ନ ହେଉଛି ତାକୁ ସହିକି ଚାଲିବାକୁ ପଡ଼େ। ଆମର ଏଇ ଜୀବନକୁ ବାସ୍ ଏମିତି ହିଁ ବିତେଇବାକୁ ପଡ଼େ।
କେତେ ଭଲ ହୁଅନ୍ତା ଯଦି ଜୀବନର ସବୁ ସମସ୍ୟା ଷ୍ଟେଟସ୍ ପରି ହୋଇଥାନ୍ତା, 24 ଘଣ୍ଟା ପରେ ଆପେ ଆପେ ଡିଲିଟ୍ ହୋଇଯାଆନ୍ତା।
କଥା କେବଳ ତାଙ୍କ ସହ ହୁଅ ଯିଏ ଆପଣଙ୍କ ସହ ଖୁସି ହୁଅନ୍ତି। ତାଙ୍କ ପଛରେ ପଡ଼ି ନିଜର ସମୟ ବର୍ବାଦ କର ନାହିଁ, ଯାହାଙ୍କ ପାଖରେ ଆପଣଙ୍କର କୌଣସି ଭ୍ୟାଲୁ ନାହିଁ। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ତାକୁ ଜଣାପଡ଼େ ସେ ଯାହାକୁ ତାର ସବୁକିଛି ଭାବୁଛି, ଅସଲରେ ସେ ଲୋକ ପାଖରେ ତାର କିଛି ମୂଲ୍ୟ ନାହିଁ। ଅହଙ୍କାରର କେବଳ ଗୋଟିଏ ଗୁଣ ଥାଏ, ତାର ଭୁଲକୁ କେବେ ଅନୁଭବ କରିବାକୁ ଦେଇନଥାଏ। ସମ୍ପର୍କ, ପ୍ରେମ ଆଉ ମିତ୍ରତା ସବୁ ଜାଗାରେ ମିଳିଥାଏ, କିନ୍ତୁ ସେହି ଜାଗାରେ ରହିଥାଏ ଯେଉଁଠି ଆଦର ମିଳିଥାଏ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ କେବେ ଭୁଲ ହୁଏନି। କାହିଁକି ନା ଅନୁମାନ ହେଉଛି ଆମ ମନର କଳ୍ପନା, ହେଲେ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା। ସବୁ ଗଛରେ ଫଳ ଫଳିବ ଏହା ଜରୁରୀ ହୋଇନଥାଏ। କାହାର ଛାଇ ବି ବହୁତ ଶାନ୍ତି ଦେଇଥାଏ। କାହାକୁ ଫୋନରେ ବ୍ଲକ୍ କରିଲେ କିଛି ଫରକ ପଡ଼ିନଥାଏ। ଦୁଃଖରୁ ମୁକ୍ତି ପାଇବା ପାଇଁ କିଛି ଲୋକଙ୍କୁ ମନରୁ ବ୍ଲକ୍ କରିବା ଉଚିତ। ପ୍ରେମ ତ ତାକୁ ମିଳିଥାଏ ଯିଏ ଦେଖେଇ ହୋଇଥାଏ। ହୃଦୟରୁ ପ୍ରେମ କରିବା ବାଲାକୁ କେବଳ ଠୋକର ମିଳିଥାଏ।
କାହାକୁ ସେତିକି ହିଁ ମହତ୍ଵ ଦିଅ ଯେତିକିର ସେ ହକଦାର। ଅଧିକ ଭଲପଣିଆ ଦେଖେଇବା, କାହାକୁ ନିଜର ଭାବି କେବେ ଆବଶ୍ୟକତା ଠାରୁ ଅଧିକ ମହତ୍ଵ ଦିଅ ନାହିଁ। ନହେଲେ ଦିନ ଆସିବ ତୁମେ କାନ୍ଦିବ, ନଚେତ୍ ସିଏ ତୁମକୁ କାନ୍ଦିବାକୁ ବାଧ୍ୟ କରିବ। ଜୀବନ ଏମିତି ଏକ ଲମ୍ବା ରାସ୍ତା, ତୁମେ ଦୁଃଖରେ ଚାଲିଲେ ରାସ୍ତା ଲମ୍ବି ଲମ୍ବି ଯିବ, ଆଉ ହସିକି ଚାଲିଲେ ରାସ୍ତା କେତେବେଳେ ସରିଯିବ ଜଣା ପଡ଼ିବ ନାହିଁ।